ଏପଟେ ଦେଖ, ଇଏ ହଉଛେ ଲପଙ୍ଗା, ଇଏ ଆଉ ତଳେ ଅଛି ସମ୍ବଲପୁର ଡିଷ୍ଟ୍ରିକ୍ଟ, ଆଉ ଇଏ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ। ଇଏ ଯାଉଛି ଝାରସୁଗୁଡ଼ା ଷ୍ଟେସନ ବି ଅଛି। ଆଉ ଏପଟେ ଦେଖନ୍ତୁ, ଇଏ ହେଉଛି ବାରକୋଟ। ଆପଣମାନେ ଜାଣିଥିବେ, ଲପଙ୍ଗା ଆଉ ବାରକୋଟର ରେଲୱେ ଲାଇନ୍ର ପ୍ରୋଜେକ୍ଟ ଏ ବିଷୟରେ ଏବେ ଚାଲିଛେ, ଯୋଉଟାକି ତାର DPR ପ୍ରସ୍ତୁତ କରବାର ଲାଗି 4 କୋଟି ଟଙ୍କାର ଆବଣ୍ଟିତ କରାଯାଇଛି ଆମର କେନ୍ଦ୍ର ସରକାର ତରଫରୁ। ଆଉ ଇଏ ତିନିଟା ଡିଷ୍ଟ୍ରିକ୍ଟ କନେକ୍ଟ କରୁଛେ। କେନ୍ କେନ୍ଟା? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ସମ୍ବଲପୁର ଡିଷ୍ଟ୍ରିକ୍ଟ ଆଉ ତା ସହିତ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ। ହ୍ୟାଲୋ, ନୂଆ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ କରୁଛି ସଞ୍ଜୁ ବ୍ଲଗର ଚ୍ୟାନେଲରେ। ଆଜି ଆମେ ବାରକୋଟ ଆଉ ତା ସହିତ ଲପଙ୍ଗା ଝାରସୁଗୁଡ଼ାର ନୂଆ ରେଳ ପ୍ରୋଜେକ୍ଟ ବିଷୟରେ ଆମେ କଥା ହେବା, କେତେ ଟଙ୍କାର ବଜେଟ୍ ଅଛି। ପ୍ରଥମେ ଆମେ ଏଇ ଯୋଉଟାକି ଅଛି ବାରକୋଟରୁ ଆମେ ଆରମ୍ଭ କରିବା। କାହିଁକି ଏଇ ବାରକୋଟ ଆପଣମାନେ ତ ଜାଣିଥିବେ, ଯୋଉଟାକି ଆଉ ବିମଲାଗଡ଼ ଲାଇନ୍ ଭିତରେ ପଡୁଛି। ଆଉ ତାଲଚେର ଏପଟେ ଦେଖ, ଇଏ ହେଉଛି ତାଲଚେର, ଆଉ ଉପରକୁ ଯୋଉଟାକି ଅଛି ଲାଇନଟା ଇଏ ଯାଇଛି ବିମଲାଗଡ଼। ଦେଖ, ତାଲଚେର ପାଖରେ ଅଛି ସୁନାଖାଣି, ସାମଲ, ପାରାବିଲ, ତାପରେ ଦେଖ ଖମାର, ଇଏ NH 149 ଏଇଟା କ୍ରସ୍ କରୁଛି। ତାପରେ ଦେଖ ପାଲହରା, ଆଉ ପାଲହରା ପରେ ଯୋଉଟାକି ଅଛି ଗୋଲାବନ୍ଧା ଆଉ କାଲା, କାଲା ପରେ ଅଛି ବାରକୋଟ, ଆଉ ବାରକୋଟ ପରେ ଯୋଉଟାକି ଆମର ଆମ୍ବାଗାଁव। ଆଉ ଗୋଟେ କଥା, ଏଇ ଯୋଉ ବାରକୋଟ ଅଛି, ଏ ବାରକୋଟ ସିଧା ଏଇ ଯୋଉ ରେଡ୍ ଲାଇନଟା ଆପଣମାନେ ଦେଖିପାରୁଛ, ଏ ବାରକୋଟ ଅଛି। ଆଉ ଏ ରେଡ୍ ଲାଇନଟା ଯୋଉଟାକି ଦେଖାଯାଉଛି, ଇଏ ଦେବଗଡ଼ ଡିଷ୍ଟ୍ରିକ୍ଟ, ସମ୍ବଲପୁର ଡିଷ୍ଟ୍ରିକ୍ଟ, ଆଉ ଏପଟେ ଦେଖ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ। ଏ ତିନିଟା ଡିଷ୍ଟ୍ରିକ୍ଟକୁ ଇଏ କନେକ୍ଟ କରୁଛି। ଆଉ ବାରକୋଟ ପର୍ଯ୍ୟନ୍ତ ଯୋଉଟାକି ଆମର ଲାଇନ୍ ଅଛି, କୋଉଟାକି ଲପଙ୍ଗା ଲାଇନଟା। ଆଉ ଦେଖ ଅମ୍ବାଗାଁव, ମହୁଲ, ଡିହା, କୁରୁହା, କଲେପୋଷ, ଗୋପନା ଆଉ ଲାଷ୍ଟ ବିମଲାଗଡ଼। ଆପଣମାନଙ୍କୁ ମୁଁ ଏବେ ବଢ଼ିଆ ସେ ବୁଝାଉଛେ। ଦେଖ, ଏ ବିମଲାଗଡ଼ ଆଉ ତାଲଚେରର ପ୍ରୋଜେକ୍ଟ ଇଏ ଅଲଗା ପ୍ରୋଜେକ୍ଟ, ବୁଝିପାରିଲେ? ଇଏ ହେଉଛି ଦେଖ, ପ୍ରଥମେ ଦେଖ, ଇଏ ହେଉଛି ତାଲଚେର ଆଉ ଇଏ ହେଉଛି ବିମଲାଗଡ଼ ଆଉ ଇଏ ହେଉଛି ଝାରସୁଗୁଡ଼ା, ବୁଝିପାରିଲେ? ଏଇ ଯୋଉ ତାଲଚେରରୁ ବିମଲାଗଡ଼ର ଲାଇନ୍ ଇଏ ଅଲଗା ପ୍ରୋଜେକ୍ଟ ଅଛି। ଆଉ ତା ସହିତ ଏଇ ଯୋଉ ବାରକୋଟ ଅଛି, ଏଇ ବାରକୋଟରୁ ଆମର ଝାରସୁଗୁଡ଼ାର ଲପଙ୍ଗା ଇଏ ଆର ଗୋଟେ ପ୍ରୋଜେକ୍ଟ। ଇଏ ଦୁଇଟା ଯାକ ଅଲଗା ଅଲଗା ପ୍ରୋଜେକ୍ଟ ହଉଛି। ଆଉ ଗୋଟେ ଯୋଉଟା କି ଆମେ ତାଲଚେର ବିମଲାଗଡ଼ ଜାଣିପାରିଲା। ଏବେ ବାରକୋଟରୁ ଆସିକରି କେନ୍ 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 ଡିଷ୍ଟ୍ରିକ୍ଟ କନେକ୍ଟ କରୁଛି? ଦେଖ, ଦେବଗଡ଼, ସମ୍ବଲପୁର ଆଉ ଝାରସୁଗୁଡ଼ା। ଆଉ ଆମେ ବାରକୋଟ ଯୋଉଟାକି ଆସିଲା, ଏବେ ଇନର ଷ୍ଟେସନର ନାଁ ବି ଇନେ ଅପଡେଟ୍ ନେଇ ହୁଏ, କାହିଁକି ତାର ଫାଇନାଲ DPR survey report ଏପର୍ଯ୍ୟନ୍ତ ସବମିଟ ନିହେ କରାଯାଏ। ତ ସେ DPR ଏଇ 2026 ମାର୍ଚ୍ଚ ହଉ କି ଆମର ଏପ୍ରିଲ ଆଡ଼େ ପଳେଇ ଆସିବା ତାର DPR। ଆଉ ଯେତେବେଳେ DPR ପଳେଇ ଆସିବା, ହେନେ ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହେବା ଆଉ ଟୋଟାଲି କେତେ କିଲୋମିଟର ହେବା ଆଉ କେତେଟା ନୂଆ ନୂଆ ଷ୍ଟେସନ ହେବା, ସବୁ ଜଣା ପଡ଼ବା। ଆଉ ଯେତେବେଳେ ଆସବା ଫାଇନାଲ DPR, ତ ସବୁ ଆଗ ମୁଇଁ ତମମାନଙ୍କୁ ଅପଡେଟ୍ ଦେବି। ଆଉ ସବସ୍କ୍ରାଇବ କରିଦେଇଥାନ୍ତୁ ଚ୍ୟାନେଲ ସେଥିଲାଗି। ଆଉ ଗୋଟେ କଥା ଗାଇସ୍, ଏଇ ଯୋଉ ବାରକୋଟରୁ ଯୋଉଟାକି ଝାରସୁଗୁଡ଼ା ପର୍ଯ୍ୟନ୍ତ ଯୋଉ ଲାଇନଟା ଅଛି ନିଆ, ବୃନ୍ଦାମାଲ ଆଉ ଲପଙ୍ଗା, ତା ସହିତ ଏପଟେ ଯୋଉ ବାରକୋଟ ଲାଇନଟା ଅଛି, ଇନେ 2022-23 ସେ ଯେନ୍ ଅନୁମାନ କରାଯାଉଥିଲା, ସେ ଭିତରେ ଟୋଟାଲି 12ଟାରୁ 15ଟା 20ଟା ଷ୍ଟେସନ ବନା ହେବା। 160 କିଲୋମିଟର ତାର ଲେନ୍ଥ ଅଛେ। ତାର ସହିତ ଆଉ ତାର ବଜେଟ 2500ରୁ 3500 କରୋଡ଼ ପର୍ଯ୍ୟନ୍ତ ତାର ବଜେଟ ଅଛେ। ଆଉ ଇଏ ତିନି ତିନିଟା ଡିଷ୍ଟ୍ରିକ୍ଟକୁ କନେକ୍ଟ ବି କରୁଛେ, ଯୋଉଟାକି ଆରମ୍ଭରୁ କହିଲେ ଝାରସୁଗୁଡ଼ା, ସମ୍ବଲପୁର ଆଉ ଦେବଗଡ଼ ଡିଷ୍ଟ୍ରିକ୍ଟ। ଆଉ ଗୋଟେ କଥା, ଇଏ ଦ ଲ୍ୟାଣ୍ଡ ଏକ୍ୱିଜିସନର ଷ୍ଟାର୍ଟ ହେଇଯିବା 2027ର ଏଣ୍ଡ ଆଡ଼େ ତାର ଲ୍ୟାଣ୍ଡ ଏକ୍ୱିଜିସନ ଷ୍ଟାର୍ଟ ହେଇଯିବା। ଯେତେବେଳେ ଫାଇନାଲ DPR ପଳେଇ ଆସିବା, ସେତେବେଳେ ଏଇଟା ଲ୍ୟାଣ୍ଡ ଏକ୍ୱିଜିସନ ବି ଷ୍ଟାର୍ଟ ହେଇଯିବା। ଏଇ ଲାଇନ୍ର ଯୋଉ ବଜେଟ୍ ଅଛି 3500 କୋଟି ଟଙ୍କା। ଇଏ ପ୍ରତି କିଲୋମିଟରକୁ କେତେ ଟଙ୍କା ଖର୍ଚ୍ଚ ହଉଛି ଜାଣିଛ ଆପଣମାନେ? 20 କୋଟି ପର୍ଯ୍ୟନ୍ତ ଏଇ ଗୋଟେ ଲାଇନ୍ ଖାଲି ବନାବା ଲାଗି ଆମର ବହୁତ ସାରା ପଇସା ଖର୍ଚ୍ଚ ହଉଛି। ଗୋଟେ କିଲୋମିଟରକୁ 20 କୋଟି ଟଙ୍କା ଖର୍ଚ୍ଚ ହଉଛି ଖାଲି ରେଲୱେ ଟ୍ରାକ୍ ପକାବା ଲାଗି। ଏଇଟା ଶୁଣବାରେ ବହୁତ ଇଜି ଲାଗୁଛି, କିନ୍ତୁ ଏଇଟା କାମ କରିବା ଲାଗି ବହୁତ ମୁସ୍କିଲ। ଯେମିତିକି ପହିଲେ ସେ ଜାଗାରେ ଆଗ ମାଟିର ଯାଞ୍ଚ କରିବ, ତାର ଉପରେ ପୁଣି ମାଟି ପକା ହେବା, ତାପରେ ମେଟାଲିଂ କରାହେବା, ତାପରେ ସ୍ଲିପର ପକା ହେବା, ତାପରେ ଟ୍ରେନ୍ ଟ୍ରାକ୍ ପକା ହେବା, ତାପରେ ତାର ପଛେ ଆହୁରି ବହୁତ ସାରା ଇଲେକ୍ଟ୍ରିଫିକେସନ କାମ ବି ଅଛି। ତାପରେ ଟ୍ରାଏଲ ହେବା, ସ୍ପିଡ ଟ୍ରାଏଲ ହେବା, ଇନାଗୁରେସନ ହେବା, ଆଉ ଲାଷ୍ଟରେ ସବୁ ଟ୍ରେନ୍ ଚାଲବାର ଲାୟକ ହେବା, ତ ଏବେ ଟ୍ରେନ୍ ଚଲା ହେବା ସେତେବେଳେ। କାହିଁକି ଏତେ ଖର୍ଚ୍ଚ ହେବା, ଇତାର ପ୍ରୋସେସ ବି ଏନ୍ତା ଏଇଟା, ଆଉ ଏତେ ଏଇଟା ସହଜ ଆଉ ଆସାନ କାମ ନୁହେଁ। ତ ସେଥିଲାଗି ତାର କାମ ବହୁତ ହାର୍ଡ କାମ ଆଉ ଟଙ୍କା ଖର୍ଚ୍ଚ ହେଇଛି ଏଇ ପ୍ରୋଜେକ୍ଟ ଯାକରେ।
ଇଏ ହେଉଛି ଝାରସୁଗୁଡ଼ା, ଆପଣମାନେ ଯେଉଁଟାକି କହିଲି। ଆଉ ଗୋଟେ ଏଇ ଝାରସୁଗୁଡ଼ାରୁ ଯେଉଁଟାକି ଥାର୍ଡ ଆଣ୍ଡ ଫୋର୍ଥ ଲାଇନ୍ ହେଉଛି ନେଇକା ଝାରସୁଗୁଡ଼ାରୁ ଅନୁଗୁଳ ତାଳଚେର ପର୍ଯ୍ୟନ୍ତ। ଦେଖ, ଇଏ ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟ ଆଉ ଉପରକୁ ସମ୍ବଲପୁର, ତାପରେ ଏପଟେ ଦେଖନ୍ତୁ ଝାରସୁଗୁଡ଼ା। ଇଏ 3 ଆଣ୍ଡ ଫୋର୍ଥ ଲାଇନ୍ ତାର ହେଉଛି। ଝାରସୁଗୁଡ଼ାରୁ ସମ୍ବଲପୁର ପର୍ଯ୍ୟନ୍ତ ଏଇଟା ଅଲଗା ଗୋଟେ ପ୍ରୋଜେକ୍ଟ ଅଛି। ଆଉ ସମ୍ବଲପୁରରୁ ନେଇକରି ଜରପଡ଼ା ଆଉ ଯାଇକରି ଅନୁଗୁଳ ପର୍ଯ୍ୟନ୍ତ ଇଏ ଜଲ୍ଦି ତାର କାମ ବି ଷ୍ଟାର୍ଟ ହେଇଗଲାନ। ଆଉ ତାର ଭିଡ଼ିଓ ବି ଆଗରୁ ପୋଷ୍ଟ କରିଦେଇଛି ଗୋଟିଏ, ସେଟା ବି ଦେଖିପାରିବେ। ଆଉ ଏତାର ବିଷୟରେ ଆହୁରି ନୂଆ ନୂଆ ଅପଡେଟ୍ ଆସିବା, ତ ସବସ୍କ୍ରାଇବ୍ କରିଥାଉ ଏଇ ଚ୍ୟାନେଲକେ ସବୁ ଦେଖିବା ଲାଗି। ଗାଇସ୍, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ନିହାତି ଭାବରେ ସେୟାର କରିଦେବେ ସମସ୍ତଙ୍କ ପାଖେ, ସେମାନେ ବି ଜାଣିପାରିବେ। ଯେତେବେଳେ ଆମର ଲାଟେଷ୍ଟ ଅପଡେଟ୍ ମୁଇଁ ଦେବି ଇଣ୍ଡିଆନ୍ ରେଲୱେଜର, ଆମର ଓଡ଼ିଶା ଭିତରେ ଯେତେ ଏବେ ନୂଆ ନୂଆ ପ୍ରୋଜେକ୍ଟର କାମ ଚାଲିଛେ, ତାର ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ ଆଉ ଅପଡେଟ୍ ଭିଡ଼ିଓ ଦେଖିପାରିବେ। ତ ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରୁ ଅଲ୍ ସେଟ୍ କରିକି ରଖିଦେଇଥାନ୍। ଆମର ଭିଡ଼ିଓ ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ ଆସୁଛେ। ତ ଗାଇସ୍, ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thanks for watching.